Hi friends, good morning, welcome back to my channel. ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ସମସ୍ତ ଘରେ କିଛି ନା କିଛି ତ ପିଠା ହେଇଥାଏ। ତ ମୁଁ ବି ପିଠା ବନେଇବି ବୋଲି ରାତିରୁ ବେଟର ପ୍ରିପେୟାର କରିନେଇଛି। ଏଇଟା ଇଡ଼ଲି ବନେଇବି ଆଉ ଏଇଟା ପୋଡ଼ ପିଠା ବନେଇବି। ତ ପୋଡ଼ ପିଠା ତ ପଛେ ବନେଇବି, ଇଡ଼ଲି ହେଇସାରିଲା ପରେ ହିଁ ପୋଡ଼ ପିଠା ବନେଇକି, କାହିଁକିନା ପୋଡ଼ ପିଠାଟା ଆମେ ସନ୍ଧ୍ୟାବେଳକୁ ଖାଇବୁ, ଇଡ଼ଲି ଏବେ ବ୍ରେକଫାଷ୍ଟରେ ଖାଇବୁ। ଝିଅ ସ୍କୁଲ ଡବା ଧରିକି ଯିବ, ତ ସେଥିପାଇଁ ପ୍ରଥମେ ଇଡ଼ଲି ବନେଇ ନେବି, ଇଡ଼ଲି ସହିତ ଚଟଣି ବନେଇବି। ତ ସେଥିପାଇଁ ଦେଖନ୍ତୁ, ପାଣି ବସେଇ ନେଇଥିଲି ଇଡ଼ଲି ବନେଇବି ବୋଲି, ପାଣି ବଏଲ୍ ହେଇଗଲାଣି। ବାସ୍, ଆମେ ଇଡ଼ଲି ରଖିନେବା। ତାପରେ ଇଡ଼ଲି ହେଲା ଭିତରେ ଆମେ ଏପଟେ ଚଟଣି ବନେଇ ନେବା। ତ ନର୍ମାଲ୍ ତ ନଡ଼ିଆ ଚଟଣି ବନାଏ, ଘୁଗୁନି ବନାଏ, ତ ଆଜି ବି ଭାବି ନେଇଛି କି ଟମାଟୋ ଚଟଣି ବନେଇ ନେବି ବୋଲି। ତ ଟମାଟୋ ଚଟଣି କାହିଁକିନା ମୋ ପିଲାମାନେ ଖୁସି ହେଉଛନ୍ତି, ସେଥିପାଇଁ ଆଜି ଟମାଟୋ ଚଟଣି ବନେଇ ନେବି। ତ ସେଥିପାଇଁ ଦେଖନ୍ତୁ, 2ଟା ମୁଁ ଟମାଟୋ ନେଇଯାଇଛି ଆଉ ପିଆଜ 2ଟା ନେଇଯାଇଛି, ରସୁଣ ଗୋଟେ ବଡ଼ ମୁଣ୍ଡା ନେଇଯାଇଛି ଆଉ ଅଦା ନେଇଛି, ବାକି 2ଟା ଶୁଖିଲା ମରିଚ ନେଇଛି। ବହୁତ ରାଗ ଅଛି ମରିଚ 2ଟା, ସେଥିପାଇଁ 2ଟାରେ ହିଁ ବହୁତ ରାଗ ହେଇଯାଇଥିଲା। ଆପଣମାନେ ରାଗ ଦେଖିକି କମା ଜାଦା ନେଇପାରିବେ।
ତାପରେ ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଗଲା ପରେ ଆକୁ ଥଣ୍ଡା କରିକିରି ଆମେ ଆର ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ସେ ପେଷ୍ଟଟାକୁ ଟିକେ ପାଣି ଦେଇକିରି ପତଲା କରିନେବା, ନହେଲେ ନା ଗୁଳା ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଟୋପ ବସେଇ ନେଇଛି, ଗୋଟେ ସ୍ପୁନ୍ ତେଲ ନେଲି, ତାପରେ ସୋରିଷ ପକେଇଲି। ସୋରିଷ ଜାଦା ପକେଇଲେ ତାର ଖୁସବୁଟା ଭଲ ଆସେ, ଲେକିନ୍ ମୁହଁରେ ବାଜୁଛି, ପିଲାମାନେ ଟିକେ ନାରାଜ ହେଉଛନ୍ତି, ତ ମୁଁ ଟିକେ ପକେଇଛି। ତାପରେ ଗୋଟେ ଶୁଖା ମରିଚ, ଫିର କଡ଼ିପତା ଟିକେ। ଫିର ହେଇସାରିଲା ପରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ନା ଟମାଟୋ ପିଆଜର ସବୁ ପେଷ୍ଟ, ସେଇଟା ପକାଇ ନେବା। ତାପରେ ଏଥିରେ ତ ସବୁ ଅଛି, ଖାଲି କଲର୍ ପାଇଁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକିରି ତାକୁ 5 ମିନିଟ୍ ନା ବଏଲ୍ କରିଦେବା। ବଏଲ୍ କଲେ ନା ଯେଉଁ କଞ୍ଚାପନ ଯେଉଁଟା ବି ଥିବ ସେଇଟା ଇଏ ହେଇଯିବ। ଆଉ ଏଇଟା ଏ ଚଟଣି ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟ ବି ଥାଏ। ମତଲବ ଟିକିଏ ଚଟଣିରେ ହିଁ ପିଠା ବିକିରା ସବୁ ଖାଇପାରିବେ। ତାପରେ ଏବେ ଦେଖନ୍ତୁ, ଚଟଣି ତ ହେଇଗଲା। ତାପରେ ଏବେ ଇଡିଲି ଚେକ୍ କରିବା। ଦେଖନ୍ତୁ, କେତେ ଭାପ ଆସିଛି, ମତଲବ ତ ଇଡିଲି ହେଇଯାଇଛି। ଫିର୍ ବି ଚେକ୍ କରିନେବା। ତ ଦେଖନ୍ତୁ, ଏବେ ଇଡିଲି ପୁରା ସ୍ପୁନରେ ଆସୁନି, ଫୋକ୍ରେ ଲାଗୁନି, ତ ଇଡିଲି ହେଇଯାଇଛି। ତାପରେ ଇଡିଲି କାଢ଼ି ନେବି, ଝିଅକୁ ଟିଫିନ୍ ଦେଇନେଲି। ତାପରେ ଏଇଟା ଆମେ ଖାଇବୁ। ଜେଠେଇକି ଦେଇନେଲିଣି, ଏଇଟା ମୋ ପାଇଁ ରଖିଛି। ତାପରେ ଦେଖନ୍ତୁ, ଏବେ ଇଡିଲି ଖିଆପିଆ ସରିଲା। ତ ଏଇଟା ଏବେ ପୋଡ଼ ପିଠା ବନେଇବି। ତ ମୁଁ ତ ଚିନି ଗ୍ରାଇଣ୍ଡିଙ୍ଗ କରିଥିଲି, ଫିର୍ ବି ମୋତେ ଟେଷ୍ଟ କଲି ନା ଟିକେ ମିଠା କମ୍ ଲାଗିଲା, ତ ମୁଁ ଟିକେ ଉପରେ ଆଉ ଥରେ ଚିନି ପକାଇ ନେଲି। ତାପରେ ଏଇଟା ଦେଖନ୍ତୁ, ନଡ଼ିଆ ଗୋଟେ ମୁଁ କାଟି ଦେଇଛି ଛୋଟ ଛୋଟ ଆକାରର। ତାପରେ ଏବେ ନଡ଼ିଆ ଯାକୁ ପକାଇ ନେବା। ଫିର୍ ଚଣା ମଞ୍ଜି ବି ପକାଉଥିଲି ମୁଁ, ଲେକିନ୍ ଆଜି ନା ଏତେ ଯାକ ପିଠାପଣା କରି କରି ମୁଁ ଥକିଗଲିଣି, ତ ଆଉ ଚଣା ମଞ୍ଜି ପକାଇଲିନି। ନହେଲେ ଚଣା ମଞ୍ଜି ଭାଜିକିରି ତାକୁ ମଝିରୁ ଫାଳ କରି ପକାଇଲେ ନା ସେଇଟା ବି ଭଲ ଲାଗେ। ମତଲବ ନଡ଼ିଆ, ଚଣା ମଞ୍ଜି ସବୁ ଯାକ ପଡ଼ିଲେ ନା ଭଲ ଲାଗୁଛି। ତ ଲେକିନ୍ ଆଜି ଆଉ ପକାଇଲିନି, ନଡ଼ିଆ ତ ଅଛି। ଏବେ ସବୁ ଯେଉଁ ପୂଜା ହେଇଥିଲା ନା ଶାମ୍ବ ଦଶମୀ ବିଗ୍ରହର, ସବୁ ନଡ଼ିଆ ଭରି ହେଇଛି, 6-7ଟା ନଡ଼ିଆ। ତ ସେଥିପାଇଁ ନଡ଼ିଆ ତ ଜାଦା ହେଇଗଲାଣି, ଆଉ ସିଙ୍ଗଦାନା ପକାଇଲିନି। ଆକୁ ଭଲସେ ନା ପୁରା ମିକ୍ସ କରିନେବା। ଚିନି ନଡ଼ିଆ ସବୁ ବେଟରେ ପୁରା ମିକ୍ସ ହେବାର ଅଛି। ତାପରେ ଏପଟେ ଦେଖନ୍ତୁ, କୁକର୍ ବସେଇ ନେଇଛି। ମୁଁ କୁକର୍ରେ ବନେଇବି, କଡ଼େଇରେ ବନାଉଛନ୍ତି, ଟୋପରେ ବନାଉଛନ୍ତି, ଲେକିନ୍ ମୁଁ କୁକର୍ରେ ବନେଇ ନେବି। ତାପରେ ଦେଖନ୍ତୁ, ମୁଁ ଏଇଟା ଅମୁଲର ଘି ନେଇଛି, ଦେଶୀ ଘି। ତାପରେ କୁକର୍ ପୁରା ଗରମ ହେଇଯାଇଛି ଦେଖନ୍ତୁ। ତାପରେ ଆମେ ଟିକେ ଘିଅ ପକାଇ ନେବା। ତାକୁ ଏମିତି ଚାରିପଟେ ଏମିତି ଘିଅଟାକୁ ଟିକେ ଲଗେଇଦେବା, ନହେଲେ ନା ପିଠା ଚିପକି ଯିବ। ତାପରେ ଏମିତି ପୁରା ଦେଖନ୍ତୁ, ଭଲସେ ପୁରା ଲଗେଇଦେବା। ତାପରେ କୁକର୍ ଗରମ ହେବାର ଅଛି, ନହେଲେ ନା ପିଠା ବାହାରିବନି, କାହିଁକିନା କିଛି ପତର ବିକିରା ମୁଁ ପକାଉନି ନା। ତ ଏବେ ଦେଖନ୍ତୁ, ଆମେ ଯେଉଁ ବେଟରଟା ରଖିଥିଲେ ପକାଇବା। ତ ଏଇଟା ଦେଖିଲି ନା ଜାଦା ହେଇଯାଉଛି, ତ ସେଥିପାଇଁ ମୁଁ ଦୁଇ ଭାଗ କଲି, ଦୁଇ ହିସ୍ସା। ଗୋଟେ ହିସ୍ସା କଲି ନା ଯଦି ଜାଦା ହେଇଯିବ ତ ଉତିରିକି ସେ ପଡ଼ିବ, ତ ସେଥିପାଇଁ ମୁଁ ଦୁଇ ହିସ୍ସା କରିନେଲି। ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ହିଁ ମୁଁ ଦୁଇଟା ବନେଇ ନେବି। ତାପରେ ଦେଖନ୍ତୁ, ଗ୍ୟାସ୍ର ସିମ୍ ପୁରା ସ୍ଲୋ ରଖିବେ, କାହିଁକିନା ନହେଲେ ନା ପିଠାଟା ତଳ ଆଡ଼ୁ ଜଳିଯିବ। ତାପରେ କୁକର୍ ଢାଙ୍କଣ ମୁଁ ଲଗେଇଦେଲି। ଫିର୍ ଏବେ ସିଟିଟାକୁ କାଢ଼ିଦେବା, ସିଟି ରଖିବାନି, ପିଠା ବନା ହେଉଛି ନା। ତାପରେ ଏଇଟା ଶାମକୁ ଖାଇବା। ତ ଶାମକୁ ମୁଁ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ ସେଇଟା ନାସ୍ତା କଲାବେଳେ। ତାପରେ ଏବେ ଦେଖନ୍ତୁ, ଲଞ୍ଚ ବନେଇବାକୁ ପଳେଇ ଆସିଲି। ଲଞ୍ଚରେ ଆଜି ବନେଇବି ପାଲକ ଶାଗ ଘାଣ୍ଟ। ତ ଦେଖନ୍ତୁ, ଏଇଠି ଶାଗ ନେଇଛି। ତାପରେ ଏଇଟା ହେଉଛି ବାଇଗଣ 4-5ଟା ନେଇଛି, ଫିର୍ ଆଳୁ ନେଇଛି, କଞ୍ଚାମରିଚ, ପିଆଜ ଆଉ ରସୁଣ ଆଉ ଟମାଟୋ 2ଟା, ବାସ୍ ଏତିକି ନେଇଛି। ପାଲକ ଶାଗ ଘାଣ୍ଟ ହେବ। ତ ଏବେ ସବୁ ପ୍ରଥମେ ଭାଜି ଗୁଡ଼ାକ ଛୋଟ ଛୋଟ ଆକାର କାଟି ନେବା। ଏ ଦେଖନ୍ତୁ, ଶାଗ ରଖିଛି ଧୋଇକିରି, ଫିର୍ ବି ଭାଜି ପଡ଼ିଲା ପରେ ବର୍ତ୍ତନଟାରେ ଧୋଇବି। ଦେଖନ୍ତୁ, ଆଳୁ, ପିଆଜ, ଆଳୁ ବାଇଗଣ ଛୋଟ ଛୋଟ କାଟି ନେଇଛି। ଫିର୍ ପିଆଜ, ଟମାଟୋ, ରସୁଣ, କଞ୍ଚାମରିଚ ସବୁ କାଟି ନେଇଛି। ତାପରେ ଏଇଟା ନା ଏବେ ଜାଇ ଭାଜି ନେବା, କାହିଁକିନା ଏଇଟା କିଣା ଡାଲି। ଗାଁର ଯେଉଁ ଡାଲି ଥିଲେ ନା ସେଇଟା ଖୁସବୁ ଭଲ ଆସେ, ଲେକିନ୍ ମୋ ପାଖରେ ସରିଯାଇଛି।
ତ କିଣା ଡାଲି ଥିଲା, ତ କିଣା ଡାଲି ନା ଭାଜିକିରି କଲେ ତା'ର ଖୁସବୁ ନା ଟିକେ ଭଲ ଆସେ ଗାଁ ଡାଲି ପରିକା। ମୁଁ ଯେବେ ଡାଲି ବି ବନାଏ ନା, ତ ମୁଁ ଯାଇକି ଏମିତି ଭାଜିକିରି ବନାଏ। ତ ଏବେ ତ ଶାଗ ବନାଉଛି, ସେଥିପାଇଁ ଭାଜି ନେଲି। ତାପରେ ଏବେ ଫିର୍ ସେ ସେଇ ଟୋପରେ ହିଁ ମୁଁ ବନେଇ ନେବି ଶାଗ। ତ ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ ତେଲ ପକାଇ ନେଲି। ମୁଁ ସୋରିଷ ତେଲରେ ବନେଇଛି, ନର୍ମାଲ୍ ତେଲରେ ବି ପକାଇଲେ ଭଲ ଲାଗେ। ଫିର୍ ଟିକେ ସୋରିଷ ପକାଇ ନେବା। ଫିର୍ ସେଇଟା ହେଇସାରିଲା ପରେ ଯେଉଁ କଞ୍ଚାମରିଚ କାଟିକି ରଖିଥିଲେ ପକାଇବା। ଫିର୍ ୟା ପରେ ପକାଇବା ଯେଉଁ ରସୁଣ ଛେଚିକିରି ରଖିଥିଲେ, ତା'ର ଛିଲକା କାଢ଼ିକି ଛେଚିକି ରଖିଛି ଦେଖନ୍ତୁ। ତାପରେ ରସୁଣ ଟିକେ ହେଲା ପରେ ପିଆଜ ପକାଇ ନେବା। ଆକୁ ପୁରା ଭଲସେ ଆମେ ଭାଜି ନେବା। ତାପରେ ଏଇଟା ପୁରା କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ପିଆଜର ରସୁଣର କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ପାଣି ଦେବା। ଜାଦା ଦେବାନି, ଗ୍ଲାସ୍ ଦେଢ଼ ଗ୍ଲାସ୍ ବି ପାଣି ଦେଇଦେବା। ତ ଏଇଟା ପାଣିଟା ଦେଇଦେଲେ ନା, ଫିର୍ ପାଣି ଯେତେବେଳେ ବଏଲ୍ ହେବ, ବଏଲ୍ ହେଲା ପରେ ସେଥିରେ ଯେଉଁ ଜାଇ ଭାଜିକି ରଖିଛେ ତାକୁ ଧୋଇକିରି ହିଁ, ଦେଖନ୍ତୁ, ଧୋଇକିରି ମୁଁ ରଖିଥିଲି, ଜାଇ ପକାଇ ନେଲେ। ତାପରେ ଯେଉଁ ଏଇଟା ଆଉ ଟିକେ ବଏଲ୍ ହେଲେ, କାହିଁକିନା ବାଇଗଣ ଅଛି ନା, କଇଁସରା ହେଇଯିବ, ତ ସେଥିପାଇଁ ଏଇଟା ବଏଲ୍ ହେଲା ପରେ ଆଳୁ ବାଇଗଣ ଯେଉଁ କାଟିକି ରଖିଛି, ଦେଖନ୍ତୁ, ଏବେ ବଏଲ୍ ହେଇଗଲା ପାଣି, ତ ଆଳୁ ବାଇଗଣ ଯେଉଁ କାଟିକି ରଖିଥିଲି ପକାଇ ନେବା। ଟମାଟୋ ବି ଯେଉଁ କାଟିକି ରଖିଛି ପକାଇ ନେବା, କାହିଁକିନା ଟମାଟୋ ବି ପିଗଲିବ। ତାପରେ ଏଥିରେ କଞ୍ଚାମରିଚ ପକାଇ ନେଇଛି, ତ ଟିକେ ହଳଦୀ ଆଉ ବାକି ସ୍ୱାଦ ଅନୁସାରେ ଲୁଣ। ବାସ୍, ଆକୁ ଆମେ ସିଝିବାକୁ ଦେବା। 70-80% ସିଝିଗଲା ପରେ ଏଥିରେ ଯେଉଁ ଶାଗ ରଖିଛେ ଶାଗକୁ ପକାଇ ନେବା, କାହିଁକିନା ଶାଗ ବି ସିଝିବ 10-15 ମିନିଟ୍। ତ ସେତିକି ଭିତରେ ପାଲକ ଶାଗ ତ ଜଲ୍ଦି ସିଝିଯାଏ। ତ ଦେଖନ୍ତୁ, ମୁଁ ତାକୁ ଧୋଇକିରି ତାକୁ ଏମିତି ଛୋଟ ଛୋଟ ଆକାର କାଟି ନେଇଛି। ତାପରେ ଏବେ ପକାଇ ନେବା ତାକୁ, ଆଉ ଫେର ଘୋଡ଼େଇ ଦେବା। ତ 10 ମିନିଟ୍ ଭିତରେ ଆମର ଶାଗ ହେଇଯିବ। ବାସ୍, ଆଜି ଶାଗ ଭାତ ଆଉ ଛୋଲେ ବନେଇଥିଲି ନା କାଲି, ତ ଛୋଲେ ଅଛି। ତ ପିଲାମାନେ ଯିଏ ଖାଇବ ତ ଖାଇବ ଶାଗ, ନହେଲେ ହେଲେ ଛୋଲେ। ମୁଁ ବି ତ ଜାଦା ଶାଗ ଖାଏନି, ବିଲକୁଲ ବି ମୁଁ ଖାଇନଥିଲି ଶାଗ, ଲେକିନ୍ ଏବେ ଟିକେ ଟିକେ ପାଲକ ଶାଗ ଟିକେ ଖାଇଲିଣି। ବାକି ମେଥି ଆଉ ବାକି ଖୋସଡ଼ା ଏସବୁ ମୋର ବିଲକୁଲ ବି ଯାଉନି, ମୁନିକା ଶାଗ ଏସବୁ ଯାଉନି। ତାପରେ ଦେଖନ୍ତୁ, ସେମାନଙ୍କୁ ଖାଇବାକୁ ଦେଇଦେଲେଣି। ସେଇଟା ଗୋଲୁର ଡାଲି ଭାତ ଶାଗ, ମୋର ଯେ ଛୋଲେ ଭାତ ଆଉ ଟିକେ ଶାଗ, ବାସ୍। କାହିଁକିନା ଛୋଲେ ଯାକ ଅଛି, ସେଥିପାଇଁ ହେଲି ଖତମ କରିବା ପାଇଁ ନେଉଛି। ତାପରେ ଏଇଠି ଦେଖନ୍ତୁ, ଦେଇଦେଇଛି ଜେଠେଇକି ଖାଇବାକୁ। ଏଇଟା ଗୋଲୁ ବସିଛି, ଦେଖନ୍ତୁ, ତାକୁ ଖୁଆଇଦେବି ବୋଲି ସିଏ ଏପଟେ ମୁହଁ କରି ବସିଛି। ପ୍ରିୟା ଟିଭି ଦେଖୁଛି ବୋଲି ସିଏ ଏପଟେ ମୁହଁ କରି ବସିଛି। ଦେଖନ୍ତୁ, ଆମ ଘରେ କେମିତି ସବୁ କିଏ କୁଆଡ଼େ ମୁହଁ କରି ବସିଛନ୍ତି ଖାଇବାକୁ, ଦେଖିଲେ ହସ ଲାଗୁଛି। ତାପରେ ଏବେ ଖାଇବା ପିଇବା ସବୁ ସରିଲା। ତାପରେ ଏବେ ଦେଖନ୍ତୁ, ପିଠା ଚେକ୍ କରିବା। ତ ପ୍ରଥମେ ନା ଏମିତି ପିତି ପାତି ନା ଚାରିଆଡ଼ୁ ପୁରା ତାକୁ କାଢ଼ି ନେବା, ନହେଲେ ନା ସେ ଲାଗିକିରି ଥିବ, ତ ପିଠାଟା ଖଣ୍ଡ ହେଇଯିବ। ସେଥିପାଇଁ ଦେଖନ୍ତୁ, ପିତି ପାତିଆ ନା ଚାରିଆଡ଼ୁ ପୁରା ଛଡ଼େଇ ଦେଲା ପରେ ତାପରେ ମଝିରେ ଚାକୁରୁ କାଟି ନେବି ଟିକେ। ତାପରେ କାଢ଼ିଲେ ପୁରା ସେ ବାହାରି ପଡ଼ିବ। ଟେଷ୍ଟ ଭଲ ଥିଲା, ବଢ଼ିଆ ସିଝି ବି ଯାଇଥିଲା କୁକର୍ରେ। କୁକର୍ରେ ବନେଇଲେ ଭଲ ହୁଏ, ମୁଁ କୁକର୍ରେ ବନେଇନି। ଆଉ ଯଦି ଟିକେ ଥିବ ନା, ମୁଁ କଡ଼େଇରେ ପକେଇ ନିଏ। ତାପରେ ଏବେ ଦେଖନ୍ତୁ, ଏଇଟା ସବୁ ସନ୍ଧ୍ୟାରେ ସବୁ ଖାଇବୁ। ପୁଅ ତ ଖାଇନି, ପୁଅ ତ ତାର ଚୁଡ଼ା ପାଉଡ଼ର ହିଁ ଖାଇବ। ଜେଠେଇ, ମୁଁ, ପ୍ରିୟା ହିଁ ଖାଇବୁ। ତାପରେ ଏଇଟା ଖିଆପିଆ ସରିଲା ପରେ ଯିବି, ମୁଁ ଗୋଟେ ଜଣଙ୍କର ବ୍ଲାଉଜ୍ ଆସିଛି, ତ ବ୍ଲାଉଜ୍ ସିଲେଇବି। ଦେଖନ୍ତୁ, ଏଇଟା ପାଟର ବ୍ଲାଉଜ୍ଟା ଆସିଛି, ପର୍ପଲ୍ କଲର୍ର ଏଇଟା। ଫିର୍ ବର୍ଡ଼ରଟା ଦେଖନ୍ତୁ, ଗୋଟେ ବର୍ଡ଼ର ବଡ଼ ଅଛି ଆଉ ଗୋଟେ ବର୍ଡ଼ରଟେ ଛୋଟ ଅଛି। ତ ଭାବି ନେଇଛି ଛୋଟ ବର୍ଡ଼ରଟା ନା ସ୍ଲିଭ୍ସକୁ ରଖିଦେବି। ଆଜିକାଲି ଯେଉଁ ବଡ଼ ସ୍ଲିଭ୍ସ ପିନ୍ଧୁଛନ୍ତି ନା, ଏଲବୋ ଯାଏଁ ହେଲି, ତ ବଡ଼ ସ୍ଲିଭ୍ସ ବନେଇ ନେବି। ଆଉ ଯେଉଁ ବଡ଼ ବର୍ଡ଼ରଟା ସେଇଟାକୁ କାଟିକିରି ଡିଜାଇନ୍ ବନେଇ ନେବି। ତ କେମିତି କ'ଣ ବନେଇବି ନା, ଆର ପୁରା ଫୁଲ୍ ଭିଡ଼ିଓ ପିଙ୍କି ଫ୍ୟାସନ୍ରେ ପକାଇବି, ଲେକିନ୍ ସର୍ଟକଟ୍ ଏଥିରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଏଇଟା ତ 34 ସାଇଜ୍ର ବ୍ଲାଉଜ୍ଟା। ଆଉ ଦେଖନ୍ତୁ, କଟୋରୀ ବ୍ଲାଉଜ୍ଟା ତ କଟିଂ କରିନେଇଛି ମୁଁ। ଫିର୍ ଦେଖନ୍ତୁ, ଏଇଟା କଟୋରୀ ପାର୍ଟ, ଏଇଟା ହାତ। ଫିର୍ ଏଇଟା ଦେଖନ୍ତୁ, ବ୍ଲାଉଜ୍ର କଟୋରୀ ପାର୍ଟ, ବ୍ଲାଉଜ୍ କପଡ଼ାର, ସେଇଟା ଅସ୍ତ୍ରର ଥିଲା। ଏଇଟା ହେଉଛି କ୍ରସ୍ ପଟି, ଏଇଟା ହେଉଛି ବେକ୍ ପାର୍ଟ। ତ ଏବେ ଦେଖନ୍ତୁ, କଟିଂ ପୁରା ହେଇଯାଇଛି। ଯିବା ଷ୍ଟିଚିଂ କରିବା। ଯେତେଟା 9ଟା ଯାଏଁ ଯେତିକି ହେଲା, ତାପରେ 9ଟା ବେଳକୁ ରୋଷେଇ କରିବାକୁ ଯିବି। ତ ଶାଗ ତ ଅଛି, ବାସ୍ ଖାଲି ରୁଟି ହିଁ ହେବ। ଆଉ ଦେଖନ୍ତୁ, ଏ ବର୍ଡ଼ରଟାକୁ ମୁଁ ନା କାଟିନେଲି, ତିନି ଭାଗ କରିନେଲି, ଆର ଡିଜାଇନ୍ ବନେଇବା। ତ ଯେଉଁ ପତଲା ବର୍ଡ଼ରଟା ରହିଲା ନା, ସେ ପତଲା ବର୍ଡ଼ରଟାକୁ ଦେଖନ୍ତୁ, ଅଣ୍ଟାରେ ମୁଁ ଦେଇନେଲି। ଭିତର ପଟୁ ଉଲ୍ଟା ସାଇଡ଼ରୁ ସିଲେଇବା, ତ ବାହାରି ସେ ପଲଟି ହେଇଯିବ। ତ ଅଣ୍ଟାରେ ଦେଇନେଲି, ତ ବାସ୍। ଆଉ ଯେଉଁ ମଝିର ବର୍ଡ଼ରଟା କାଟିଲି ନା, ସେଇଟାକୁ ଆମେ ଡିଜାଇନ୍ ବନେଇବା। ତ ଡିଜାଇନ୍ ବନେଇବା ପାଇଁ ହେଲେ ପ୍ରଥମେ ନା ମିଡ଼ଲ୍ ପଏଣ୍ଟ କାଟିବାକୁ ପଡ଼ିବ, କାହିଁକିନା ମଝି ନହେଲେ ଏପଟ ସେପଟ ଦେଖାଯିବ। ତ ମିଡ଼ଲ୍ ପଏଣ୍ଟ ଦେଖନ୍ତୁ, ମୁଁ କାଢ଼ି ନେଲି। ତାପରେ ଏମିତି ଦେଖନ୍ତୁ, ଚୁନଟ କରିକିରି ଇଏ କରିବା, ସିଲେଇବା। ତ ଏପଟେ ଦେଖନ୍ତୁ, ଏପଟେ ବି ଚକର ନିଶାନ ପଳେଇ ଆସିଲା। ଯେମିତି ଆମେ ଚକର ନିଶାନ ଦେଇଛେ, ତା ଉପରେ ହିଁ ଆମେ ଆକୁ ଚୁନଟ ଦେଇକିରି ସିଲେଇବା। ଏମିତି ମଝିରେ ଟିକେ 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 ଫ୍ରିଲ୍ ଦେଇଦେବା। ଆମର ଲେସ୍ କେତିକି ଅଛି, ସେଇ ହିସାବରେ ଆମେ ଚୁନଟ ଦେବା। ଯଦି ଜାଦା ଦେଇଦେବା, ତ ଗୋଠାଙ୍ଗରେ ହିଁ ପୁରା ଜାଦା ରହିଯିବ, ବାକି ରହିବନି। ତ ଆମକୁ ଦେଖିକିରି ଲାଇଟଲି ଟିକେ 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 ହିଁ ପୁରା ଡିଜାଇନଟାରେ ଆସିଲା ଯେମିତି ଲେସ୍ଟା, ଆମେ ସେତିକି ଚୁନଟ ଦେବା। ବାସ୍, ଉପର ସାଇଡ଼୍ର ହେଇଗଲା, ତଳ ସାଇଡ଼୍ର ବି ଗୋଟେ ସିଲେଇ ଲଗାଇଦେବା। ତ ଇଏ ପୁରା ଇଏ ହେଇଯିବ, ଫିଟ୍ ହେଇଯିବ। ତାପରେ ଯେଉଁ ନର୍ମାଲି ଲେସ୍ ନା, ଲେସ୍ ତ ସେଇଟା ତ ସବୁ ଏବେ ଆଜିକାଲି ୟୁଜ୍ ହେଉଛି, ସେ ଲେସ୍ଟା ଗୋଲ୍ଡେନ୍ କଲର୍ର। ତାପରେ ଏଇଠି ଦେଖନ୍ତୁ, ଗଳାରେ ଟିକେ ଲଗେଇଦେଲି। ଫିର୍ ୟାକୁ କଟିଂ କାଟିଦେବା, କାହିଁକି ନା ଏଇଟା ନା ଛୁପିଯିବ। ଆଉ ଉପରେ ଲେସ୍ ଯେଉଁ ଲଗେଇବ ନା, ସେତେବେଳେ ଛୁପିଯିବ। ସେଥିପାଇଁ ମୁଁ ପ୍ରଥମେ ଉପରୁ ଲେସ୍ ଲଗେଇ ନେଲି। ତାପରେ ଏବେ ତଳରେ ଯେଉଁ ଡିଜାଇନ୍ ବନେଇଛେ ନା, ତା ଉପରେ ଆଉଥରେ ଫିର୍ ଲେସ୍ ଲଗେଇଦେବା। ତ ଦେଖନ୍ତୁ, ଆମର ଡିଜାଇନ୍ ଏବେ ହେଇଗଲା। ସିମ୍ପଲି ଏମିତି ବର୍ଡ଼ର କାଟିକିରି କିଛି ନା କିଛି ଦିମାଗକୁ ନେଇକି। ଆଉ ଏଇଟା ଏମର୍ଜେନ୍ସି ଥିଲା ତ ଜଲ୍ଦି ଦେଇଦେଲି, ନହେଲେ ବଟନ୍ ଲଗେଇଥିଲେ ବଢ଼ିଆ ସୁନ୍ଦର ଦେଖାଯାଇଥାନ୍ତା। ମୋର ତ ସବୁ କାମ ଏମର୍ଜେନ୍ସିରେ ହୁଏ, ସେଥିପାଇଁ ତ ବହୁତ କିଛି ଭିଡ଼ିଓ ମୁଁ ଛାଡ଼ିଦିଏ, କରିପାରେନି। ଭିଡ଼ିଓ କଲେ ନା ଏକ୍ସଟ୍ରା ଘଣ୍ଟାଟି ଯାଉଛି। ନର୍ମାଲିରେ ଯେମିତି କରିବେ, ଭିଡ଼ିଓ କଲେ ଏକ୍ସଟ୍ରା ଘଣ୍ଟାଟି ଯାଉଛି। ତ ଏବେ ଦେଖନ୍ତୁ, ହେଇଗଲା ଆମର ଡିଜାଇନ୍। ପୁରା ବ୍ଲାଉଜ୍ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଲା। ବାସ୍, ଏଇ ଡିଜାଇନ୍, ବାକି ଡୋରି ବିଗିରା ଲଗେଇଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ବ୍ଲାଉଜ୍ ପୁରା ରେଡ଼ି କରିଦେଲି। ଏଇଟା ଦୁସରା ଦିନ ସକାଳକୁ ରେଡ଼ି ହେଇଗଲା, ସବୁ କରିଦେଇଛି। ଆଉ ହୁକ୍ କାଜ କରିବାକୁ ବାକି ଅଛି। ଡୋରି ବିଗିରା ଲଗେଇଦେଲି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ବ୍ଲାଉଜ୍ ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।